ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା ଏବଂ ଯେଉଁ ନୋଟିଫିକେସନ୍ଟି ଆସିଛି ମୁଁ ଆପଣଙ୍କୁ ଦେଖେଇବି, ଯାହାକି ପୂର୍ବରୁ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଛି। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଯେଉଁ ପୁଣି ଥରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତା ପୂର୍ବରୁ OSSTET କେବେ ଆବେଦନ ହେବ ଏବଂ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଆପଣମାନେ ସମସ୍ତେ ସବୁ ଜାଗାରୁ ଯେଉଁ PDF ପାଇଛନ୍ତି, ପ୍ରକୃତରେ କେବେ ତାର ନୋଟିଫିକେସନ୍ ଆସିପାରେ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଆପଣମାନଙ୍କର ଏହି ଗୋଟିଏ ଭିଡ଼ିଓରେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ contract teacher recruitment third phase ନିଶ୍ଚିତ ରୂପରେ ବାହାରିବ। That two ବି କେବେ ବାହାରିବ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ OSSTET କେବେ ଆସିବ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବିଶେଷ କରି ଯେଉଁମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd course କରିଛନ୍ତି, ନିଶ୍ଚିତ ରୂପରେ ସେମାନେ ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଉ OSSTET ପାଇଛନ୍ତି। ଟିଲ୍ ନାଉ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହିପାରେ, ପୁଣି ଥରେ OSSTET ଆଉ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ତେବେ କେବେ ଆସିବ, ଆବେଦନ ତାରିଖ କେବେ ରହିବ, ନୋଟିଫିକେସନ୍ କେବେ ଆସିବ, ଦେଖନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମେ ଆପଣମାନେ OSSTET କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର OSSTET exam କଥା ବନ୍ଧୁମାନେ ଦେଖନ୍ତୁ, OSSTET exam ଆପଣଙ୍କର ଯାହାକି ବର୍ତ୍ତମାନ ଆପଣଙ୍କର ଏପ୍ରିଲ ମାସ ଆରମ୍ଭ ହେଲା, ମେ ଛାଡ଼ନ୍ତୁ, ମେ ପରେ ଆପଣଙ୍କର ଜୁନ୍, ଜୁନ୍ରେ ଆପଣଙ୍କର ନିଶ୍ଚିତ ରୂପରେ OSSTET ଆସିବ। That two ବି OTET ମଧ୍ୟ ମେ ବି ଆପଣଙ୍କର ଏଇ ମାସର ଲାଷ୍ଟ ୱିକ୍ ସୁଦ୍ଧା, ତାପରେ ପରେ ଆପଣଙ୍କର OSSTET ଆସିବ। ଆପଣମାନେ ଜାଣନ୍ତି, OTET ହେଉ ବା OSSTET ହେଉ, ବୋଥ୍ ଆପଣଙ୍କର ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSE ତରଫରୁ କଣ୍ଡକ୍ଟ କରାଯାଏ। ତେଣୁ ପ୍ରଥମେ ଆପଣଙ୍କର OTET ଆସିବ, ତାପରେ ଆପଣଙ୍କର ନିଶ୍ଚିତ ରୂପରେ ଯାହାକି ଆସିବ OSSTET। ତେଣୁ ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଯାହାକି ଆପଣଙ୍କର ଜୁନ୍ରେ ହିଁ ଆପଣଙ୍କର OSSTET ଆସିବ। ଆଉ ସବୁଠାରୁ ବଡ଼ କଥା ଯେ OSSTET ଯେଉଁ ଆସୁଛି, OSSTET ଆସିଲା ପରେ ଆପଣଙ୍କର ଆସିବ ଯାହାକି ଆପଣଙ୍କର ଥାର୍ଡ଼ ଫେଜ୍ର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ଆପଣମାନଙ୍କୁ PDF file ମୁଁ ପୂର୍ବରୁ ମଧ୍ୟ ଦେଖେଇଛି। ତେଣୁ ଆପଣଙ୍କର third phase contract teacher recruitment ଆପଣଙ୍କର ଯଦି ଜୁନ୍ରେ ଆସୁଛି ଆପଣଙ୍କର OSSTET, ତାହେଲେ OSSTET ପରେ ପରେ ହିଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯାହାକି ଜୁଲାଇରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଜୁନ୍ ଆଉ ଜୁଲାଇ ମାସକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଜୁନ୍ ମାସରେ ନିଶ୍ଚିତ ରୂପରେ OSSTET ଏବଂ ଜୁଲାଇ ମାସରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥାର୍ଡ଼ ଫେଜ୍ରେ ନିଶ୍ଚିତ ଆସିବ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯାହା ବି କହିଛି, ଆପଣଙ୍କୁ ସବୁବେଳେ ଅପଡେଟ୍, ଲେଟେଷ୍ଟ, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ଦେଇ ଆସିଛି ଆଉ ଦେଉଥିବି ମଧ୍ୟ। କମେଣ୍ଟ ଥିଲା ବାରମ୍ବାର OSSTET ଆଉ CHT ରିକ୍ରୁଟମେଣ୍ଟକୁ ନେଇ। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଟିକେ ଦେଇଛି। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।